ମଉସା ଗାଡ଼ିରେ ବର୍ତ୍ତମାନ କାର ହର୍ନ ମାରିଲାଣି। ବୁଢ଼ା କହୁଛି, କୁଆଡ଼େ ଯିବି ମୁଁ? ଠିଆ ସେଇଠି।
ଗାଡ଼ିଟି ବର୍ତ୍ତମାନ ପଛରୁ ହର୍ନ ମାରୁଛି, କିନ୍ତୁ ଜଣେ ଭିକ୍ଷୁକ ତାଙ୍କର ଧର୍ମପତ୍ନୀକୁ ନେଇ ବର୍ତ୍ତମାନ ସେ ଗାଡ଼ିରେ ଅଟକି ଯାଇଛନ୍ତି, ଆଗକୁ ଯାଇପାରୁନାହାନ୍ତି।
ଏତେ ବର୍ଷାରେ ଯାଇପାରୁନାହାନ୍ତି।
କିନ୍ତୁ ଗାଡ଼ି ବର୍ତ୍ତମାନ ବାରମ୍ବାର ହର୍ନ ମାରୁଛି, ସେ କେମିତି ଯିବେ? ବର୍ତ୍ତମାନ ସେ ରାସ୍ତାରେ ଅଟକି ରହିଛନ୍ତି। ବର୍ତ୍ତମାନ ଗାଡ଼ି ଯିବାକୁ ସେ ବ୍ୟସ୍ତ କଲାବେଳେ ଇଏ ତାଙ୍କର ଦୁଇ ହାତରେ ତାଙ୍କର ପେଡେଲ ମାରି ବର୍ତ୍ତମାନ ଆଗକୁ ଆଗକୁ ଧୀରେ ଧୀରେ ବଢୁଛନ୍ତି। ବର୍ତ୍ତମାନ କେଡ଼େ ବଡ଼ ଦୁଃଖର କଥା ଦେଖନ୍ତୁ, ବର୍ଷା କେମିତି ରାଜଧାନୀରେ। ଏଇ ଦେଖ, ସେ କେମିତି ରାଗି ତାକୁ ଗାଳି ଦଉଛି। କାରଣ ରାଗ ମଣିଷର, କୁହାଯାଏ କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ। କ୍ରୋଧ ନିହାତି ଆସିବା ଦରକାର, କାରଣ ସେ ଜଣେ ବୃଦ୍ଧ ଲୋକ, ତାଙ୍କର ଧର୍ମପତ୍ନୀକୁ ନେଇ ରାସ୍ତାରେ ଗଲାବେଳେ ପ୍ରବଳ ବର୍ଷା ପବନରେ ଜଣେ ଗାଡ଼ି ତାକୁ ବାରମ୍ବାର ପଛରୁ ହର୍ନ ମାରିବା ସତ୍ତ୍ୱେ ସେ ରାଗି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କୋଉ ପରିସ୍ଥିତିରେ କେମିତି ବର୍ତ୍ତମାନ ସେ ଭିକ୍ଷୁକ ଜଣକ ତାଙ୍କ ଗାଡ଼ିରେ ତାଙ୍କୁ ନେଇକି ତାଙ୍କ ଧର୍ମପତ୍ନୀକି ଯାଉଛନ୍ତି। ବର୍ଷାର ଜୋରଦାର ବର୍ଷା ହେଉଛି, ସମସ୍ତେ ବର୍ତ୍ତମାନ ବର୍ଷାରେ ଠିଆ ହେଇଛନ୍ତି ପିଲାମାନେ। ସମସ୍ତଙ୍କୁ ଦେଖନ୍ତୁ ବର୍ଷାରେ କେମିତି ସବୁଆଡ଼େ ବର୍ଷା, ପ୍ରବଳ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା।
ଖାଲି ବର୍ଷା, ବର୍ଷା ଆଉ ବର୍ଷା।
ବର୍ଷାରେ ବର୍ତ୍ତମାନ ସେ କଣ କରିବେ?
ଯୁଆଡ଼େ ଚାହିଁବ ଖାଲି ପାଣି।
ବର୍ତ୍ତମାନ ଏଇ ହେଉଛି ଆମ ରାଜଧାନୀର ଦୃଶ୍ୟ।
ଏବଂ ଆଶ୍ଚର୍ଯ୍ୟକର ଘଟଣା, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଭାସି ଭାସି ଯାଉଛି ସାମ୍ନାରେ।
ମଜା କର ମିଛ କରିବ। ବର୍ତ୍ତମାନ ଏଇଟା ଦେଖନ୍ତୁ, ସାଧାରଣ ଲୋକଟେ କେମିତି ବର୍ଷାରେ ରାଜଧାନୀରେ ବଞ୍ଚିବ। ରାଜଧାନୀ ଆମର ସ୍ମାର୍ଟ ସିଟି କୁହାଯାଉଛି। ସ୍ମାର୍ଟ ସିଟିର ଦୃଶ୍ୟ ଦେଖନ୍ତୁ। ବର୍ଷା ହେଲେ ଟିକେ ବେଙ୍ଗ ମୁତିଲେ ପାଣି ହେଇଯାଏ ଭଳି ବର୍ତ୍ତମାନ ବେଙ୍ଗ ମୁତିଲେ ସାଙ୍ଗେ ସାଙ୍ଗେ ନଦୀ ହ୍ରଦ ତିଆରି ହେଇଯାଉଛି ଭୁବନେଶ୍ୱରରେ। ଏ ହେଉଛି ଆମ ରାଜଧାନୀବାସୀଙ୍କର ଦୁଃଖ ଯନ୍ତ୍ରଣା। ଦେଖନ୍ତୁ, ରାଜଧାନୀରେ ପାଣି ଯିବା ପାଇଁ ରାସ୍ତା ନାହିଁ। ଜାଗେ ଜାଗାରେ
ରାସ୍ତାରେ ପାଣି ଯାଉଛି।
ରାସ୍ତାରେ ଗୋଟେ ଗୋଟେ କୁଣ୍ଡ, ଜଳକୁଣ୍ଡ ତିଆରି ହେଇଯାଉଛି, ହ୍ରଦ ତିଆରି ହେଇଯାଉଛି। ଅନେକ ଭାସିବାର ଦୃଶ୍ୟ ମଧ୍ୟ ଆଗରୁ ଦେଖିଛନ୍ତି। ଇଏ ଦେଖନ୍ତୁ କେମିତି ଜଣେ ବୃଦ୍ଧ ଲୋକ ସେ ବର୍ଷାରେ କେମିତି ଭିଜି ତାଙ୍କର ଗାଡ଼ିଟି ଆଗକୁ ନେଇପାରୁନାହାନ୍ତି ରାସ୍ତାରେ।
The great great smart city of Odisha.
କେତେ କେତେ ଦୁଃଖ ଚିନ୍ତା କରନ୍ତୁ। ଆର ସମାଧାନ କେମିତି ହବ? ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏ ବାବଦରେ ଟିକେ ସମୀକ୍ଷା କରନ୍ତୁ ଭଲ ଭାବରେ, କେମିତି ରାଜଧାନୀରେ ଲୋକମାନେ ସୁରକ୍ଷିତ ରହିପାରିବେ। ବର୍ଷାରେ ଘରେ ଘରେ ପାଣି ପଶିଯାଉଛି, କେମିତି ଏ ବର୍ଷାରୁ ଏ ଦୁର୍ଦ୍ଦଶାରୁ ରକ୍ଷା ପାଇବେ? ଆମ ଏଇଠି ଦେଖନ୍ତୁ ଭୁବନେଶ୍ୱରର ବର୍ଷାର ଦୃଶ୍ୟ ଦେଖନ୍ତୁ। ଟିକିଏ ବର୍ଷା ହେଲେ କେମିତି ରାଜଧାନୀରେ ପାଣି ଜଳାମୟ ହେଇଯାଉଛି ସାରା ରାଜଧାନୀ ଭୁବନେଶ୍ୱର। ଦେଖନ୍ତୁ, ଜଣେ ବୃଦ୍ଧ ଲୋକ କେମିତି ରାସ୍ତାରେ ଅଟକି ରହିଛନ୍ତି, ସେ ଯାଇପାରୁନାହାନ୍ତି।